ନୂଆ ନୂଆ ଓଡ଼ିଆ କମେଡ଼ି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ଉଡ଼ି ଭାଇନା, ନାନୀ, ଦିଦି ସମସ୍ତଙ୍କୁ ମୋର ନମସ୍ତେ। ଆଉ ରାଇଡ ସୋନା ସମସ୍ତେ। ହଁ, ଆଜିର ଟପିକ୍ ତ ଆପଣମାନେ ସମସ୍ତେ ଜାଣିଦେଇଥିବେ କ'ଣ ନା ହ୍ୱାଟ୍ସଆପ୍ ଯାତ୍ରା। କିଛି ଲୋକଙ୍କ ମୁଣ୍ଡ ତ ବିଜାର ହେଇକିରି କେରକେରା ହେଇଯିବଣି। ବେଲେ ହ୍ୱାଟ୍ସଆପ୍ ଯାତ୍ରାଟା କ'ଣ? ତାହେଲେ ଆଉ ଡେରି କରୁନି, ଆପଣଙ୍କୁ ବୁଝେଇ ଦେଉଛି ହ୍ୱାଟ୍ସଆପ୍ ଯାତ୍ରାଟା କ'ଣ। ତେବେ ହ୍ୱାଟ୍ସଆପ୍ ଆପଣମାନେ ସମସ୍ତେ ଜାଣିଥିବେ, ହ୍ୱାଟ୍ସଆପ୍ ହେଉଛି ଏମିତି ଗୋଟେ ଆପ୍ ଯେଉଁଥିରେ କି ଆପଣ ବହୁତ କିଛି ଫେସିଲିଟି ତା ଦେହରେ ଅଛି। ଏମିତି ଭଏସ୍ କଲ୍ କରିପାରିବେ ଫ୍ରିରେ, ଟେକ୍ସଟ ଛାଡ଼ିପାରିବେ, ଫଟୋ ଛାଡ଼ିପାରିବେ, ଭିଡ଼ିଓ ଛାଡ଼ିପାରିବେ, ଭିଡ଼ିଓ କଲିଂ ବି ଏକା ହେଇପାରିବ। କିନ୍ତୁ ଘଟଣା କ'ଣ, ହ୍ୱାଟ୍ସଆପ୍ ଯାତ୍ରା ବୋଲି ଆଜିର ଟପିକଟା କ'ଣ ପାଇଁ ଦିଆହେଇଛି? ତେବେ ଯେଉଁ ହ୍ୱାଟ୍ସଆପ୍କୁ କିଛି ଲୋକ ଆଜି ଖରାପ ଉଦ୍ଦେଶ୍ୟରେ ୟୁଜ୍ କରୁଛନ୍ତି। ବେଲେ କ'ଣ ନା ହ୍ୱାଟ୍ସଆପ୍ଟାକୁ ଲୋକ ୟୁଜ୍ କରୁଛନ୍ତି, ଆରାଗାରା ଫଟୋ ଗୁଡ଼ାଏ ପୋଷ୍ଟ କରୁଛନ୍ତି, ଆରାଗାରା ଭିଡ଼ିଓ ଗୁଡ଼ା ଛାଡ଼ୁଛନ୍ତି। ତାପରେ ମୋର ମୁଣ୍ଡ ତ ଏକା ଟେନସନ୍ ହେଉଛି ମେସେଜ ଗୁଡ଼ାକ ପାଇଁ। ବେଲେ 3-4 ବର୍ଷ ତଳର ମେସେଜ ଏକା ପୋଷ୍ଟ କରିକି ମୁଣ୍ଡଟାକୁ କେରକେରା କରୁଛନ୍ତି। ମା ଧବ, ସେ ଲୋକଟାକୁ ଏକା ଯଦି ମୁଁ ଦେଖନ୍ତି, ବିଦ୍ୟାରାଣ ଖାଇ କହୁଛି ତାଟିଆ ଖାଇନା, ତାକୁ କାମୁଡ଼ି ଚୋବେଇକି ତା ଦେହରୁ 1 ଲିଟର ରକ୍ତ ଏକା ପିଇଯିବି। ମା ଧବ, ଗୋଟେ ଧନ୍ଦା ଚଲେଇଛ, ଗୋଟେ ଯାତ୍ରା ଚଲେଇଛ ତମେ ହ୍ୱାଟ୍ସଆପ୍ରେ। ହଁ, ଏମିତି ଏକା ସବୁ କରୁଛନ୍ତି। ବୋଲେ ମେସେଜ ତ ଛାଡ଼ୁଛନ୍ତି। କାଲି ରାତିରେ ମୋ ପାଖକୁ ଗୋଟେ ମେସେଜ ଆସିଲା, କ'ଣ ନା ମୁଁ ଏକା ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଛି। ସିଆଡ଼ୁ ଏକା ମେସେଜ ଆସିଲା ଯେ ତମେ ହାତ କାଟ। ମୁଁ କହିଲି ମୁଁ କାଟିନି, ତୁ କାଟିଦେ। ତାପରେ ସିଆଡ଼ୁ ମେସେଜ ଆସିଲା ତମେ ଉଞ୍ଚା ଛାତ ଉପରକୁ ଯାଇକି ସୁଇସାଇଡ଼ କର। ବେଲେ ମୁଁ ମେସେଜ କଲି, ମୁଁ କରିପାରିବିନି, ତୁ କରିକି ଦେଖା। ତାପରେ ସିଆଡ଼ୁ ରିପ୍ଲାଏ ଆସିଲା, ଓ ତମେ ପୁରୀ ପିଲା କି? ବେଲେ ଏଇ ୱାର୍ଡ଼ଟାକୁ ସମସ୍ତେ ଚେଞ୍ଜ କରିକି ମନ ଇଚ୍ଛା ଗୋଟେ ବସେଇକି ଏ ମେସେଜଟାକୁ ଏକା ଭାଇରାଲ କରୁଛନ୍ତି। ବେଲେ ବ୍ଲୁ ହ୍ୱେଲ୍ ତ ଯାହା ଆତଙ୍କ ସୃଷ୍ଟି କରିଥିଲା କରିଥିଲା, ଇଏ ତାପରେ ଗୋଟେ ମେସେଜ ଆତଙ୍କ ଚଲେଇଛନ୍ତି ହ୍ୱାଟ୍ସଆପ୍ରେ, କ'ଣ ନା ବ୍ଲୁ ହ୍ୱେଲ୍ ଖାଇଗଲା, ମାରିଗଲା, ମୁଁ ପୁରୀ ପିଲା ବୋଲି ମୋତେ ଛାଡ଼ିଦେଲା। ଭାଇ ବନ୍ଦ କର ରେ, ନିଜେ ଆଗ ସ୍କାମ୍ ବିରୁଦ୍ଧରେ ସଚେତନ ହେବା ଦରକାର। ତମେ ତ 50 ଥର ଏମିତି ଏକା କରିବ, କ'ଣ ହବ? ଏମିତି ଏକା ହେଇକି ହ୍ୱାଟ୍ସଆପ୍କୁ ବର୍ବାଦ କରିସାରିଲେଣି କିଛି। ଆଉ କିଛି ୟୁଟ୍ୟୁବର ଏବେ ନୂଆ ନୂଆ ମାର୍କେଟ ଉପରକୁ ଫିଟିଛନ୍ତି, ଯାହାଙ୍କର କିଛି ନଲେଜ ନାହିଁ ଭିଡ଼ିଓ କରିବା ପରେ। ତାଙ୍କର ଲକ୍ଷ୍ୟ କେବଳ ଆମେ ୟୁଟ୍ୟୁବରୁ କୋଟିପତି ହେଇଯିବୁ। ତାଙ୍କ ଧାରଣା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। ସେମାନେ କ'ଣ କରନ୍ତି? ସେମାନେ ବାଧ୍ୟ ହେଇକି ହ୍ୱାଟ୍ସଆପ୍ର ସାହାରା ନିଅନ୍ତି। ହ୍ୱାଟ୍ସଆପ୍ରେ ଲିଙ୍କ ଗୁଡ଼ା, ଆରାଗାରା ଲିଙ୍କ ଗୁଡ଼ା ପୋଷ୍ଟ କରିକି ଗ୍ରୁପ୍ ଗୁଡ଼ା ଖରାପ କରିବା ହେଉଛି ଏମାନଙ୍କ ଦାୟିତ୍ୱ। ବାରମ୍ବାର ଭିଡ଼ିଓ ଗୁଡ଼ା ଛାଡ଼ି, ସେ ଭିଡ଼ିଓର ଏକା ଦମ୍ ନଥିବ, ଭିଡ଼ିଓ ଦେଖିବାରେ କିଛି ମୂଲ୍ୟ ନଥିବ, ବାରମ୍ବାର ଲେଖିକି ଛାଡ଼ୁଥିବେ ସବସ୍କ୍ରାଇବ୍ ମି, ଲାଇକ୍ ମି, ଭାଇ କ'ଣ କମେଣ୍ଟ ଗୋଟେ ମିଳିବନି। ଏଗୁଡ଼ା ମୋତେ ସବୁ ଭାରି ବିଜାର ଲାଗେ ଭାଇନା। ଯଦି ତୁମ ଭିଡ଼ିଓରେ ଏକା ଦମ୍ ଥିବ, ଲୋକ ଦେଖିବେ, ସବସ୍କ୍ରାଇବ୍ କରିବାଟା କରିବେ। ଏମିତି ବାରମ୍ବାର ଫୋର୍ସ କରି 50 ଥର କହିଲାଠୁ କିଛି ହେବନି। ବେଲେ ଆଉ କିଛି ଲୋକ ତ ଏକା ଅଛନ୍ତି, ମା ଧବ, ରାତି 12ଟାରେ ସେ କାମ ଏକା ସାରିକି ସେମାନେ ସୁସୁ ଉଠିବେ, ଉଠିକି ମେସେଜ ଛାଡ଼ିଦେବେ ଗୁଡ୍ ମର୍ଣ୍ଣିଂ। ତମ ବୋପା କାଳେ କିଏ ୱିଶ୍ କରିଥିଲା ଏକା ଗୁଡ୍ ମର୍ଣ୍ଣିଂ? ତମର କାମ ଧନ୍ଦା ନାହିଁ ବୋଲି ରାତି 12ଟା ଏକାରେ ଶୋଇବ, ତାପରେ ମେସେଜ କରିଦେବ ଗୁଡ୍ ମର୍ଣ୍ଣିଂ। 50 ଥର ଯଦି ଏମିତି ମେସେଜଟା ଆସିବ, ମୁଣ୍ଡଟା କ'ଣ ହବ? ବେଲେ ଗୋଟେ କଥା ତାଟିଆ ଭାଇନା କହିବ, ଆଜିଠୁ ହ୍ୱାଟ୍ସଆପ୍ର ବ୍ୟବହାର କରିବାଟା ଭଲରେ ଶିଖ, ନହେଲେ ମୋ ହାବୁଡ଼ରେ ଯିଏ ପଡ଼ିବ ସୁଧିବି, ମାରିବି, ହଁ ବାଡ଼େଇକି ଗୁଛି ଏକା ଗୋଟେ ଭାଙ୍ଗିଦେବି। ତାପରେ ମୋତେ ଆଉ ଦୋଷ ଦେବନି ତାଟିଆ ଭାଇନା ତମେ ମାରିଲ ବୋଲି। ଆଉ ଗୋଟେ କଥା କହିବି, ମୋର ଗୋଟେ ସାଙ୍ଗ ଏକା ଥିଲା, ସିଏ ଗୋଟେ ମାଧବ କିଅଣ ଯାତ୍ରା ଚଲେଇଲା, ଆପଣ ଶୁଣିକି ପାଗଳା ହେଇଯିବେ। କାହା କଥା କିଅଣ କହିବା, ମୋର ଗୋଟେ ସାଙ୍ଗ ଅଛି, ସିଏ ଗୋଟେ ମାଧବ ଏମିତିକା ସବୁବେଳେ ମୋ ପାଖକୁ ଭିଡ଼ିଓ କଲିଂ କରେ। କିଅଣ ହେଇଛି, କିଛି ଦିନ ତଳେ ତାର ବାହାଘର ଏକା ହେଇଗଲା। ବାହାଘର ହେଇଗଲା ଯେ ବେଲେ ଚତୁର୍ଥୀ ରାତିରେ ରାତି 1 ବେଳେ ମୁଁ ମୋର ଖାଇଦେଇକି ଆରାମରେ ଏକା ଶୋଇପଡ଼ିଛି, ସବୁ କାମ ଦାମ ସାରିକିରି ଭିଡ଼ିଓ କଲିଂଟା ଏକା ଆଇଲା। ମୁଁ କହିଲି କିଏ ରେ ରାତି 1ଟାରେ କାମ ଧନ୍ଦା ନାହିଁ କାହାର ଗୋଟେ ଭିଡ଼ିଓ କଲିଂ କଲାଣି? ଦେଖିଲା ବେଳକୁ ମୋ ସାଙ୍ଗଟା ଏକା ଚତୁର୍ଥୀ ରାତିରେ ସେମାନେ କାମ ଚଲେଇଛନ୍ତି, ଏକା ଭିଡ଼ିଓ କଲିଂ କରି ମୋତେ ଦେଖଉଛି, ବୋଲେ ଦେଖେ ମୋର ଚତୁର୍ଥୀ ରାତି। ବେଲେ ମା ଧବ, ତାକୁ ମୁଁ କହିଲି ଭିଡ଼ିଓ କଲିଂରେ, ତୁ କାଲି ସକାଳୁ ଦେଖା ହ, ତତେ ନଙ୍ଗଳା କରିକି ଏକା ଜୟଦେବାର ଛକରେ ପିଟିବି। ତାପରେ ସେ ଭିଡ଼ିଓ କଲିଂଟା ଏକା କାଟିଦେଲା। କିନ୍ତୁ ଆପଣମାନେ ସେମିତି କରିବେନି। ଆଜିଠୁ ଶପଥ ନିଅନ୍ତୁ, ତାଟିଆ ଭାଇନା କଥା ଦିଅନ୍ତୁ ଯେ ହ୍ୱାଟ୍ସଆପ୍ରେ ଯେଉଁ ସ୍କାମ୍ ହେଉଛି, ହ୍ୱାଟ୍ସଆପ୍ର ଯେଉଁ ଦୁରୁପଯୋଗ ହେଉଛି, ଆପଣ ରୋକିଦେବେ ବୋଲି। ଯଦି ଆପଣ କଥା ନ ଦେବେ, ମୋ ଆଖି ସାମ୍ନାରେ ଯାହାକୁ ପଡ଼ିବ ବାଡ଼େଇବି, ମାରିବି, ଗୁଚି ଭାଙ୍ଗିଦେବି। ସେତେବେଳେ ମୋତେ ଆଉ ଦୋଷ ଦେବନି ତାଟିଆ ଭାଇନା ତମେ ମାଇଲ କେଉଁ ପାଇଁ। ଭିଡ଼ିଓଟା ମୋର ଏଇଠି ସରିଛି। ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ଟା କରିବ। ଆଉ ଯଦି ଆପଣଙ୍କର ସୁଚିନ୍ତିତ ମତାମତ କିଛି ଦେବାର ଅଛି ତାଟିଆ ଭାଇନାକୁ, ଭିଡ଼ିଓର ଠିକ୍ ତଳେ କମେଣ୍ଟ ବକ୍ସ ଅଛି, ସେଠି ଆପଣଙ୍କର କମେଣ୍ଟଟାକୁ ସୁନ୍ଦର ଭାବରେ ଲେଖିବେ।
ଆଉ ଯଦି ଆମ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ଆମ ନୂଆ ନୂଆ ଭିଡ଼ିଓ ଗୁଡ଼ା ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ଆମ ଚ୍ୟାନେଲଟାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତେବେ ରହିଲି, ଆଉ ଏକ ଏପିସୋଡ଼ ସହିତ ନିହାତି ଦେଖାହେବ। ନମସ୍ତେ, ରାଇଟ୍ରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।